ସ୍ୱାତି ୱାର୍ଲଡ। ତ ଆପଣମାନେ କେନ୍ତା ଅଛନ୍? I Hope ଭଲ ଥିବେ ଆଣ୍ଡ ମୁଇଁ ବି ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ତ ଆଜି ଯାଉଛୁ ଆମେ ସମ୍ବଲପୁରୀ ଶାଢ଼ୀ ସପିଂ କରି, ଯେନ୍ଟାକି ବାଲିଜୁରି ବେହେରା ବଜାର, ଯେନ୍ଟାକି ଆମର ବରଗଡ଼ ଏରିଆର ଫେମସ୍ ହେ। ସେନ ସମ୍ବଲପୁରୀ ମାନେ ବହୁତ ସାରା ମିଲ୍ସି, ବହୁତ ଭେରାଇଟିର। ତ ଆମେ ସେନିକେ ସପିଂ କରି ଯାଉଛୁ। ଆଉ ଏଇଟା ଦଶହରା ଲାଗି ବହୁତ ସାରା ଅଫର୍ ମାନେ ଅଛି ବୋଲି ମୁଁ ଶୁଣିଛେଁ ଆର୍ ବହୁତ ଭେରାଇଟି ବି ରଖିଥିବେ। ଏଇଟା ଦଶହରା ଟାଇମ୍। ତ ଚାଲୁନ୍ ଯିମା ସପିଂ କରି। ଆଉ ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ଆପଣମାନଙ୍କର ପାଖେ ଆମର ଭିଡ଼ିଓଟା ଜଲ୍ଦି ପହଞ୍ଚି ପାରବା। ତ ଠିକ୍ ଅଛି, ଆମ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲୁନ୍ ଦେଖମା ଆଗକେ ଭିଡ଼ିଓ। ତ ଏଇଟା ଆମେ ବାହାରି ଗଲୁନ ବାଲିଜୁରି ବେହେରା ବଜାର, ଯେନ୍ଟାକି ଅଛେ ବରଗଡ଼ରୁ 10 କିଲୋମିଟର ଦୂରରେ। ଆଉ ସେନ ଆମେ ଏଇଟା ସକାଳୁ ବାହାରିଛୁଁ, କାଏଁଯେ ସେ ବଜାରଟା ବୁଧବାର ଦିନ ରାତି 2 ବଜେରୁ ସକାଳର 1 ବଜେ ତକ୍ ବସ୍ସି ବଜାର। ତ ଆମେ ଏଇଟା ସକାଳୁ ବାହାରିଛୁଁ। ଆଉ ସେ ବଜାରଟା ସ୍ପେସିଆଲି ସମ୍ବଲପୁରୀ ଶାଢ଼ୀମାନଙ୍କର ଲାଗି ଫେମସ୍ ହେ। ସେନ ସବୁ ପ୍ରକାର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ସବୁ ମିଲ୍ସି। ଆଉ ବହୁତ ଦୂରରୁ ଲୋକମାନେ ଆଏସନ୍ ମାର୍କେଟ କରି, ଆଉ ସମ୍ବଲପୁରୀ ଶାଢ଼ୀ ମାନେ ବିକି ବି ଆଏସନ୍ ଆଉ କିଣି ବି ଆଏସନ୍ ବହୁତ ସାରା। ଆଉ ଏଇଟା ଦେଖିପାରୁଥିବେ, ଇନ ଆଗ ସେ ବଜାର ବସୁଥିଲା, ବୁଣାକାର ମାନେ ଆଣୁଥିଲେ ତାଙ୍କ ଶାଢ଼ୀ ମାନେ ସମ୍ବଲପୁରୀ। ଆଉ ଏବେ ସେ ନି ବସବାର୍ନ, ଅଲଗା ଆଡ଼େ ଟିକେ ବସୁଛେ। ଆଉ ଏଇଟା ଆମେ ଯାଉଛୁ, ଦେଖୁଥିବେ କେତେ ସାରା ଗାଡ଼ି ମାନେ ପାର୍କିଂ କରିଛନ୍। ବହୁତ ଭିଡ଼ ହେସି ସେନ, ବହୁତ ଦୂରରୁ ଗାଡ଼ି ମାନେ ରଖିଥିଲେ, ଜାଗା ବି ନି ଥାଇ। ଆମେ ତ ବାଇକ୍ ରଖବାର୍ ଲାଗି ଜାଗା ନି ଥାଇ, ବହୁତ ଭିଡ଼ ଥିଲେ। ଏଇଟା ରାସ୍ତାରେ ବି ବସି ଦେଇଥିଲେ ଯାହା ସାଇଡ଼୍ରଟା ମାନେ। ଆଉ ତାପରେ ଏଇଟା ହେଲା ମେନ୍ ଗେଟ୍, ସେ ବଜାରର ଏଣ୍ଟ୍ରି କରବାର୍ ଗେଟ୍। ଏଇଟା ଆମେ ଯାଉଛୁଁ। ଆଉ ଅଧା ଗାଡ଼ି ମାନେ ବାହାରକେ ବାହାର କରୁଥିଲେ କପଡ଼ା ମାନେ ବସେଇକିନା। ସେ ଭିତରେ ତ ଜାଗା ନାଇନ, ତ ବାହାର କରୁଥିଲେ। ଆଉ ଏଇଟା ହେଲା ଭିତର, ମୁଇଁ ଦେଖଉଛେଁ ସବୁ। ଆଉ ଖାଲି କପଡ଼ା ଦୁକାନ, ଇନ ବହୁତ ସାରା ସମ୍ବଲପୁରୀ ଆଇଟମ୍ ପାଇବେ, ଯେନ୍ତାଟା ବେଲେ ସେନ୍ତାଟା ପାଇବେ, ବହୁତ ସାରା ଥିଲା। ମୁଇଁ ବି ଏତେ ବଡ଼ ବଜାର ନି ଦେଖିଥେଇ ତାର୍, ଇଟା ଏକା ବହୁତ ବଡ଼ ବଜାର ଦେଖିଛେଁ। ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ସବୁ କିଛି ଅଛେ, ଦେଖିପାରୁଥିବେ। ଆଉ ଇନ ଏକା ବସନ୍ ସବୁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମାନେ। ଆଉ ଇଟା ହେଲା ସେ ବୁଣାକାର ମାନଙ୍କର କାଣା କହସନ୍ ଯେ ତ ନାଇଁ ଜାନେ, ହେଟା ଟିକେ ଦେଖିନି ଯେ ସୁଟିଂ କରିଦେନି, ମସ୍ତ ଦିଶୁଥିଲା। ଆଉ ଇଆଡ଼େ ସବୁ ଲୋକମାନେ ଶାଢ଼ୀ କିଣୁଛନ୍, ଦେଖିପାରୁଥିବେ ଡିଫରେଣ୍ଟ ଟାଇପ୍ର ସମ୍ବଲପୁରୀ ମାନେ। ତ ମୁଇଁ ବି ଟିକେ ଦେଖିନି, ତ ଇ ଶାଢ଼ୀଟା ଦେଖିନି ତ 7500। ଆଉ ଏଇଟା ଆକ୍ଚୁଆଲି 8000 ବୋଲୁଥିଲେ, ତ ଡିସକାଉଣ୍ଟ କରିକିନା 7500 କହିଲେ। ଆଉ ଇଟା ବି 9500 କହୁଥିଲେ, ଆଉ ଦେନ୍ ଡିସକାଉଣ୍ଟ କରିକିନା 8000ରେ ଦେଇଦେମି କହୁଥିଲେ। ଦେନ୍ ଆଉ ବି ଦେଖାଲେ, ଏଇଟା ବି 9000 ପାଖାପାଖି କହୁଥିଲେ, ତ ଡିସକାଉଣ୍ଟ କରିକିନା 7500ରେ ସେମାନେ ହଁ ବୋଇଲେ, ମାନିଗଲେ। ଆଉ ଏଇଟା ବି ଦେଖାଉଥିଲେ, ଏଇଟା ଟିକେ ଶସ୍ତା ଅଛି, 6000 ପଡ଼ୁଛେ। ଏଇଟା ସବୁ ସପ୍ଟା ଉପରେ ଅଛେ। ଏବେ ଯେନ୍ ଆଜିକାଲି ଚାଲିଛେ ତିନ୍ ଚାର୍ ବର୍ଡ଼ର ବାଲା ସମ୍ବଲପୁରୀ ଶାଢ଼ୀ ମାନେ, ହେନ୍ତାଟା ଏକା ସବୁ ଥିଲା। ଆଉ ଏଇଟା ଗୋଟେ ନୂଆ ଡିଜାଇନ୍ ଦେଖିନି ମୁଇଁ, କଲର୍ଟା ଭଲ ଲାଗୁଥିଲା ମୋତେ। କେତେ?
8800 ଫିକ୍ସ ରେଟ୍ ପଡ଼ୁଛି ନା, 8200।
ଲାଗୁଥିଲା ଏଇ ଡିଜାଇନ୍, ମୋତେ ତ ବହୁତ ପସନ୍ଦ ଲାଗଲା। ସେ ନ୍ୟୁ ଦେଖିଲି, ତାପରେ ସେନର୍ ଦେଖିନି କେତେଟା ଶାଢ଼ୀ। ତାପରେ ଇଆଡ଼େ ଆସିନି, ଟିକେ ସୁଟିଂ କରୁଛେଁ। ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ ମାନେ ସବୁ ଅଛି। ସେନ ଟିସୁ ପାଟ ମାନେ ବି ଥିଲା, ସାଧା ପାଟ ମାନେ ବି ଥିଲା, ବହୁତ ସାରା, ବହୁତ ପ୍ରକାର ଡିଜାଇନ୍ କପଡ଼ା ମାନେ ବହୁତ ସାରା ଥିଲା। ଆଉ ଏଇଟା ଗୋଟେ ଦେଖାଲା, ଏଇଟା ବି ବହୁତ ଶସ୍ତା ଥିଲା, 4000 ଥିଲା ଏଟାର ପ୍ରାଇସ୍। କମ୍ରୁ ଜାଦା 3000, 4000ରୁ ନେଇକିନା 20-30 ହଜାର ତକ୍, ତାର୍ ଉପରେ ବି ଥିଲା ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ମାନେ। ଯେନ୍ତାଟା ଚାହୁଁଛନ୍ ସେନ୍ତାଟା ଏକା ପାଇବେ ଏଇ ବଜାରରେ। ଆଉ ଏଇଟା ଗୋଟେ ଦେଖାଲେ, ତ ସେଟା 6700 କେତେ କହୁଥିଲେ, ତାପରେ ଡିସକାଉଣ୍ଟ କରିଦେମି କହିଲେ ଆଉ 5500 କହିଲେ। ଆଉ ଦେନ୍ ଇଟା ଆଉ ଗୋଟେ ଦେଖାଲେ ସମ୍ବଲପୁରୀ ଶାଢ଼ୀ। ଇଟା ବି 9000 କେତେ କହୁଥିଲେ, 9700 କେତେ କହୁଥିଲେ। ଆଉ ଦେନ୍ ଡିସକାଉଣ୍ଟ କରିକିନା କାଟି କୁଟିକିନା 8500 ଦେଲେ। ଆଉ ଦେନ୍ ଇଟା ଆଉ ଗୋଟେ ଦେଖାଲେ, ମସ୍ତ ଲାଗୁଥିଲା ଡିଜାଇନ୍ ମାନେ। ଇନ ବହୁତ ନ୍ୟୁ ନ୍ୟୁ ପ୍ୟାଟର୍ନର ଶାଢ଼ୀ ମାନେ ଥିଲା। ଆମର ଆଡ଼େ ତ ବଲାଙ୍ଗୀର ଆଡ଼େ ମିଲ୍ସି, ବଟ୍ ହେତେ ଇନ ଯେତେ ପ୍ରକାର ଅଛେ ସେତେ ନି ମିଲେ। ଏଇଟା ଗୋଟେ ନୂଆଟା, ଟିକେ ଶସ୍ତା ଅଛେ। ସପ୍ଟା ଉପରେ ଏକା ଅଛି ସବୁ, ମସ୍ତ ଲାଗୁଥିଲା। ମତେ ତ ଖୁସି ଲାଗିଯାଉଥିଲା ଦେଖିକିନା, ଭଲ ଲାଗୁଥିଲା। ନ୍ୟୁ ନ୍ୟୁ ଡିଜାଇନ୍ ମାନେ ଦେଖୁଥିଲି ନା, ତ ଭଲ ଲାଗୁଥିଲା। ଏତେ ସାରା ଡିଜାଇନ୍ ନେଇ ଦେଖିଥିଲି ଆଉ ଦୁକାନରେ ତ ନେଇ ମିଲେ ଏତେ ସାରା ଡିଜାଇନ୍। ଇନ ବହୁତ ବଡ଼ ବଜାର ବସି, ତ ଯେନ୍ତାଟା ଚାହିଁବ ସେନ୍ତାଟା ଏକା ମିଲବା। ଆଉ ଏଇଟା ଗୋଟେ, ଏଇଟା ବି 9000 କେତେ କହୁଥିଲେ, ତ ଡିସକାଉଣ୍ଟ କରିକିନା 8500, 700 କେତେ ଏମିତି କହୁଥିଲେ। ଆଉ ଏଇଟା ଗୋଟେ ଯେନ୍ ବିଦ୍ୟା ବାଲନ ପିନ୍ଧିଥିଲା, ହିରୋଇନ୍ ଯେନ୍ ଅଛନ୍, ସେମାନେ ଇ ଶାଢ଼ୀ ପିନ୍ଧିଥିଲେ, ତ ଏଇଟା 8500 କହୁଥିଲେ। ଭଲ ଲାଗୁଥିଲା ନା? ଇନ ସବୁ ଅ ଆ ABCD ସବୁ ଥିଲା, ତ ସେମାନେ ମୋତେ ଏଇଟା ଦେଖେଇ ଦଉଥିଲେ। ଏଇଟା ବିଦ୍ୟା ବାଲନ ପିନ୍ଧିଥିଲେ, ଦେଖିଥିଲ କେଁ? ଆଉ ଏଇଟା ମାନେ ଅଛି ପ୍ୟାଟର୍ନ ମାନେ ବୋଲିକିନା ଦେଖେଇ ଦଉଥିଲେ। ଏଇଟା ଭଲ ଲାଗ୍ବା, ନିଅନ୍ କହୁଥିଲେ। ଆଉ ଦେନ୍ ଇଆଡ଼େ ଏଇଟା ସମ୍ବଲପୁରୀ ଡିଜାଇନ୍ ମାନେ ରଖିଥିଲେ, ତ ଏମାନେ କହିଲେ ମୁଇଁ ଟିକେ ଦେଖିନି ତ ସୁଟିଂ କରିନି, ତ ନେଇ ସୁଟିଂ ଏଲାଉ ନେଇ ନ ବୋଲିକରି ବନ୍ଦ କରି ମାଗିଲେ, ନେଇ କରିନ ବେଶୀ ସୁଟିଂ, ଟିକେ ଜଷ୍ଟ ସୁଟିଂ କନି। ସବୁ ସମ୍ବଲପୁରୀ ଡିଜାଇନ୍ ମାନେ ଥିଲା ପେପରରେ। ଆଉ ଏଇଟା ସବୁ କପଡ଼ା ମାନେ ସମ୍ବଲପୁରୀ କପଡ଼ା ମାନେ ଏ ସବୁ 4500 ଏନ୍ତା ଏକା ଥିଲା। ଆଉ ଇଟା ମାନେ ସମ୍ବଲପୁରୀ କପଡ଼ା ମାନେ ଡ୍ରେସ୍ ପିସ୍ ମାନେ ଇଟା ବି ସେନ୍ତା ଶସ୍ତା ଥିଲା, ବେଶୀ ରେଟ୍ ନେଇ ଥାଇ, 400 500 ଟିକା ଥିଲା। ଆଉ 400 500ରୁ ଆରମ୍ଭ କରିକିନା 1500, 2000, 3000 ଏନ୍ତା ଥିଲା। ସେ କପଡ଼ା ଉପରେ ଡିପେଣ୍ଡ କରୁছে ଆଉ ଡିଜାଇନ୍ ଉପରେ। ଭଲ ଲାଗୁଥିଲା ସବୁ। ଆଉ ଇଆଡ଼େ ଏଇଟା ଯେନ୍ ସୂତା ମାନେ ଯେନ୍ ବୁଣାକାର ମାନେ କରସନ୍, ସୂତା ମାନେ ଆନିଥିଲେ, ତ ମୁଇଁ ଟିକେ ସୁଟିଂ କରିଦେସି ଭାବଲି। ବଲାଙ୍ଗୀର, ସୋନପୁର, ବରଗଡ଼ରେ ତ ସବୁ କପଡ଼ା ଖାଲି ସମ୍ବଲପୁରୀ କପଡ଼ା ମିଲବା। ଆଉ ଇଆଡ଼େ ସବୁ ଏଇଟା ଚାଲିଥିଲା ମାର୍କେଟିଂ, ମୁଁ ବି ଦେଖୁଥିଲି ବୁଲି ବୁଲି ଟିକେ। ଏଇଟା କପଡ଼ା ନିଆ ଅନା କରୁଥିଲେ। ବହୁତ ସାରା ଲୋକମାନେ ଆସିଥିଲେ। ଆମେ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ପହଞ୍ଚିବାର, ତ ଅଧା ଖାଲି ହେଇଯାଇଥିଲେ ନା ବଜାର। ଦେନ୍ ଇଟା ଗୁଟେ ହେନ ଟୁକେଲଟେ ମାଗୁଥିଲେ, ତ ସେଇଟା 5000 ଦେମୁ କହୁଥିଲେ, ତ ସେମାନେ 8000 କହୁଥିଲେ। ତ ବାର୍ଗେନିଂ ଚାଲିଥିଲା ଦୁଇ ଜଣ ଭିତରେ, ମୁଇଁ ଟିକେ ସୁଟିଂ କରିଦେନି। ଆଉ ଯେନ୍ ଇଟା ଦେଖିପାରୁଥିବେ ଯେତେ ଅଛେ, ଏଇଟା ସବୁ 4000, 3000 ଏତେ ପଡ଼ବା କହୁଥିଲେ, ତ ମୁଇଁ ଟିକେ ସୁଟିଂ କରିଦେନି। ଶସ୍ତା ଥିଲା, ବହୁତ ଶସ୍ତା ଅଛି ଇନ। ଦୁକାନର ଅପେକ୍ଷା ତ ବହୁତ ଶସ୍ତା ଅଛେ, କି ଦୁକାନରେ ବହୁତ ରେଟ୍ ଆଜିକାଲି। ସମ୍ବଲପୁରୀ ଆଉ ପାଟ ମାନେ, ଟିସୁ ପାଟ ମାନେ ବହୁତ ରେଟ୍ ନଉଛନ୍ ଦୁକାନରେ। ଦୁକାନ ଅପେକ୍ଷା ଇନ ବହୁତ ଶସ୍ତା ଅଛି। ଆଉ ଏଇଟା ବି ସବୁ 3000, 3500, 5000 ଏନ୍ତା ଅଛି ତାର ରେଟ୍ ସବୁ। ଭଲ୍ ଅଛି ନା ରେଟ୍ ମାନେ? ରେଟ୍ ମାନେ ଠିକ୍ ଅଛି କି କେନ୍ତା ଅଛି, କମେଣ୍ଟରେ ବତାବେ ଟିକେ। ମୋତେ ତ ଭଲ୍ ଲାଗୁଛେ, ରେଟ୍ ବେଶୀ ହେବି ନେଇନ, କମ୍ ଏକା ଅଛି ରେଟ୍। ଆଉ ଏଇଟା ସମ୍ବଲପୁରୀ ଡ୍ରେସ୍ କପଡ଼ା ମାନେ ଏଇଟା ବି 400, 300 ଏନ୍ତା ଥିଲା। ଆଉ ଏଇଟା ବୁଣାକାର କପଡ଼ା ମାନେ, ଆଉ ଏଇଟା ଡ୍ରେସ୍ ପିସ୍ ମାନେ, ଡ୍ରେସ୍ ପିସ୍ ନେଇ ତ ଡ୍ରେସ୍ ମାନେ, ସମ୍ବଲପୁରୀ ଡ୍ରେସ୍ ମାନେ ଏଇଟା ବି 400, 500, 600 ଏନ୍ତା ଥିଲା। ଆଉ ଦେନ୍ ଖରା ବି ଏତେ ନି ହଉଥାଇ, ଭଲ୍ ଲାଗୁଥିଲା ପାଗ୍। ସେନ ସବୁ ଏନ୍ତା ଏରିଆ ଅଛି ନା, ସେନ ଖରା ଏକା ନି ହୁଏ, ଗଛ ମାନେ ଅଛି, ତ ଆରାମସେ ବୁଲି ବୁଲି ମାର୍କେଟିଂ କରିପାରବେ ଯିଏ ଆସିଲେ ବି। ଆଉ ଯାହା ସମ୍ବଲପୁରୀ କପଡ଼ା ଦରକାର, ଇନ ଏକା ଆସିକରି କିଣିବାର କଥା। ଆଉ ମ୍ୟାରେଜ୍ ମାନଙ୍କର ଲାଗି ବହୁତ ଭେରାଇଟିର କଲେକ୍ସନ୍ ମାନେ ଅଛେ, ଯେନିକି ଇନ ଆରାମସେ ସପିଂ କରିପାରବେ। କମ୍ ଦାମରୁ ନେଇକିନା ବହୁତ ଦାମ ତକ୍, 3-4 ହଜାରରୁ ନେଇକିନା 20-30 ହଜାର ତକ୍ ସମ୍ବଲପୁରୀ କପଡ଼ା ମାନେ ଅଛେ।
ଯେନ୍ଟାକି ଆପଣମାନେ ନିଜର ପସନ୍ଦରେ ନେଇପାରିବେ। ମୋତେ ତ ଭଲ୍ ଲାଗଲା। ଜାଗା ଖୋଲାମେଲା ଅଛେ, ଭଲ୍ ମସ୍ତ ଅଛେ ବଜାର। ମୁଇଁ ବହୁତ ଦିନୁ ବଜାର ନି ଯାଇଥି। ଆମର୍ ଗାଁରେ ବି ମୁଇଁ 4-5 ପଢ଼ଲା ବେଲେ, ଛୁଆ ଥିଲା ବେଲେ ଯାଇଥିନି। ଆଉ ଏଇଟା ବହୁତ ଦିନ ପରେ ବଜାର ଆସିଛେ, ତ ଖୁସ୍ ଲାଗିଗଲା, ବହୁତ ଭଲ ଲାଗଲା। ବହୁତ ଦିନ ପରେ ଆସିଲି ତ। ଏଇଟା ହେଇଯାଇଥିଲା ନ 10 ପାଖାପାଖି, ତ ଅଧା ଲୋକମାନେ ଯାଉଥିଲେ ନ ପ୍ୟାକିଂ କରିକିନା ଶାଢ଼ୀ ପଟା ମାନେ, କି ଆଜି କି ରାତି 2 ବଜେରେ ବସି ଆଉ 11 ବଜେ ସରିଯାଏସି ନ 10। ତ ଏଇଟା 10 ହେଇଥିଲା ନ, ତ ସବେ ଟିକେ ପ୍ୟାକିଂ କରୁଥିଲେ ନ ଯିବାକେ। ଆଉ ଗୋଟେ ଗୋଟେ ରହିଯାଏସନ୍ 12-1 ବଜେ ତକ୍ ବି, ଯାହା ଚାଲୁଛେ ବିଜନେସ୍। ଏଇଟା ଆମେ ଦେଖିପାରୁଥିବେ, ସିଆଡ଼େ ଗାଡ଼ି ମାନେ ପାର୍କିଂ କରିଥିଲେ, ରାସ୍ତାରେ ବି କରିଥିଲେ ଆଉ ବଜାରର ସିଆଡ଼େ ବି ଖୋଲା ଜାଗା ଥିଲା, ତ ସେନ ବି କରିଥିଲେ ଗାଡ଼ି ପାର୍କିଂ। ଜାଗା ନିଥି, ବହୁତ ଭିଡ଼। ଯଦି ପର୍ବପର୍ବାଣୀ ହେଲେ ଆସିଲେ ତ ଆଉ ଚାଲି ବି ନି ହୁଏ କହୁଥିଲେ। ଆଉ ଏଇଟା ଟାଇମ୍ ହେଇଥିଲା ନ, ତ ସବୁ ପ୍ୟାକିଂ ଚାଲିଛେ। ଦେନ୍ ମୁଇଁ ଇଆଡ଼େ ଟିକେ ଆସିନି ଆଉ ଫେର୍ ସୁଟିଂ କରୁଛେଁ। ଡ୍ରେସ୍ ମାନେ ଥିଲା ଯେ, ସମ୍ବଲପୁରୀ ଡ୍ରେସ୍ ମାନେ ଭଲ୍ ଲାଗୁଛେ ନା, ଡିଜାଇନ୍ ମାନେ ଭଲ୍ ଲାଗୁଛେ, ତ ଟିକେ ସୁଟିଂ କରିଦେସି ଭାବଲି। ଆଉ ଦେନ୍ ଇଆଡ଼େ ଡ୍ରେସ୍ ପିସ୍ ମାନେ, ସମ୍ବଲପୁରୀ ପିସ୍ ମାନେ, ଯେନ୍ଟାକି ଆପଣ ଶାଢ଼ୀ ବି ସିଲେଇ ପାରବେ ଆଉ ଡ୍ରେସ୍ ବି ସିଲେଇ ପାରବେ, ସେ ହିସାବରେ କପଡ଼ା ମାନେ ଥିଲା ଦୁକାନରେ। ଆଉ ଇଟା ସବୁ ସମ୍ବଲପୁରୀ ଡ୍ରେସ୍ ମାନେ ଇନ ଗୋଟେ ଅଛି, କଲେକ୍ସନ୍ ଅଛି ସବୁ ଦେଖିପାରୁଥିବେ। ତ ମୁଇଁ ଟିକେ ଦେଖଉଥିନି। ଆଉ ଇଟା ସବୁ ଡ୍ରେସ୍ ପିସ୍ ମାନେ ଯେନ୍ ସିଲାସନ୍, ଆଜିକାଲିର ଟୁକେଲ୍ ମାନେ ଯେନ୍ ପିନ୍ଧୁଛନ୍, ନୂଆ ନୂଆ ପ୍ୟାଟର୍ନର ସବୁ ଆସିଛେ। ଦେନ୍ ଇଆଡ଼େ ଫେର୍ ପ୍ୟାକିଂ ଚାଲିଛେ। ମାନଙ୍କର ଦୋକାନ ବନ୍ଦ କରବେ ନା ସାୟଦ, ଟାଇମ୍ ହେଇଯାଇଥିଲା ନା ତ। ଆଉ ଦେନ୍ ମୁଇଁ ଫେର୍ ଇଆଡ଼େ ଗୋଟେ ଦୁକାନ ଦେଖିଲି। ଦେନ୍ ଫିର୍ ସେନ୍କି ଯୋଉ କହିଲି, ତ ସେନ ବହୁତ ଭଲ୍ ଲାଗୁଥିଲା। ସମ୍ବଲପୁରୀ କପଡ଼ା ମାନେ, ଡ୍ରେସ୍ ପିସ୍ ମାନେ ଏତେ ଭଲ୍ ଲାଗୁଥିଲା ଯେ ଆସ୍ବାର୍ ଲାଗି ମନେ ଏକା ନି ଲାଗୁଥାଇ। ଫିର୍ ମୁଇଁ ଇଟା ଦେଖିଲି, ଇନର୍ ପିସ୍ ମାନେ ମତେ ବହୁତ ଭଲ୍ ଲାଗଲା। ବହୁତ ଭେରାଇଟିର ଥିଲା, କଲର୍ ମାନେ ବି କଲରଫୁଲ୍ ପୁରା, ଡିଜାଇନ୍ ମାନେ, କଲର୍ ସବୁ ଅଲଗା ଥିଲା, ଭଲ୍ ଲାଗୁଥିଲା। ଦେନ୍ ଇଟା ଯାଉଛନ୍ ନ ଲୋକମାନେ, ଟାଇମ୍ ହେଇଯାଇଥିଲା ନ ତ ଆମେ ବି ବେଶୀ ନେଇ ଅଟକିନ, ଆମେ ବି ପଲେଇ ଆସ୍ନୁ। କିଣବାର୍ ଥିଲା ଯାହା କିନ୍ନୁ ଶାଢ଼ୀ ଆଉ ପଲେଇ ଆସ୍ନୁ। ତ ବାହାରେ ବି ଇଟା ବସିଛନ୍ ବଜାରରେ କାଁ କାଣା ମାନେ। ସେନ ତ ଆଉଟ୍ ସାଇଡ଼୍ କିଛି ବେଶୀ ନେଇ ବସେ, ବାକି କପଡ଼ାର ଭେରାଇଟି ବହୁତ ବସାସନ୍, ରଖିଛନ୍। ଆଉଟ୍ ସାଇଡ଼୍ ବେଶୀ କିଛି ନେଇନ, କପଡ଼ା ଏକା ବେଶୀ ନ, ଖାଲି ସମ୍ବଲପୁରୀ କପଡ଼ା, ଆଉ ବେଶୀ ନେଇନ। ତ ଦେନ୍ ଆମେ ପଲେଇ ଆସ୍ନୁ। ଆଉ ଏଇଟା ଆସିଲା ବାଟେ ଦୁର୍ଗା ପୂଜାର ଡେକୋରେସନ୍ କରାହଉଛେ, ତ ମୁଇଁ ଟିକେ ସୁଟିଂ କରିଦେସି ଭାବିଲି ଆଉ ଦେଖୁଛେଁ ଟିକେ। ତ ଠିକ୍ ଅଛେ, ଆମର୍ ଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ସିଓର ବତାବେ। ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ ଆଉ ହେଇପାରବା ବେଲେ ବେଶୀ ସେ ବେଶୀ ସେୟାର କରବେ। ତ ଠିକ୍ ଅଛେ, ନେକ୍ସଟ ଭେଟମା ଆଉ ଗୋଟେ ବ୍ଲଗ୍ରେ। Thank you, thank you so much. Jay Shri Krishna.